ହଁ, ନମସ୍କାର ନମସ୍କାର। ବହୁତ ବଢ଼ିଆ। ଆଜି ଆମେ ସେ ଯେଉଁ 14 ତାରିଖ, ଆଜି 14/4/24, ଆଜି ରବିବାର ଦିନ ଆମର ବାଣ ପୋତା ଚାଲିଛି ଷ୍ଟେଜ୍। ହଁ, ଏଇ ଯେଉଁ ଲମ୍ବା ଝାମୁ, ୟାର କେତେ ଲମ୍ବା ହବ? ଏଇ ଯେଉଁ ଲମ୍ବା ଝାମୁ 120 ହାତ। ଇଏ ବି 120 ହାତ, ଇଏ ବି 120 ହାତ। ସେଠି ଗୋଟେ 120 ହାତ, ଏଇଠି ଗୋଟେ 120 ହାତ। ମୁଁ ନମସ୍କାର ନମସ୍କାର। ବହୁତ ବଢ଼ିଆ, 120 ହାତ ଲମ୍ବା ଝାମୁ ଆମର ଆଜି ଦୁଲଣ ମହୋତ୍ସବ ଏପଟେ ଆଉ କେନ୍ଦୁପଲ୍ଲୀରେ ହେଉଛି। ଏପଟେ ଯେଉଁ ପୋଖରୀ, ଆଖୁ ପୋଖରୀ, ଆଖୁ ପୋଖରୀ, ଆଖୁ ପୋଖରୀ। ହଁ, ମୋତେ ତ ଭୟ ଲାଗୁଛି। ଆଖୁ ପୋଖରୀ, ହଁ, ଏ ଆଖୁ ପୋଖରୀରୁ ଠାକୁର ଉଭା ହେଇକି ଆସିବେ। ଆଉ ଏବେ ଲାଗିଗଲାଣି, ଏବେ ହେଇଛି ବର୍ତ୍ତମାନ କେତେ ସମୟ ହେଇଛି କହିଲେ? ହେଲେ କେତେ ସମୟ ହେଲା? 7:30 ହେଲା। ତେଳୁ ଲାଗିଗଲେ। ଆଉ କେତେବେଳକୁ ଚାଲିବେ ତାହେଲେ? 8ରେ, 8:30ରେ ଆରମ୍ଭ ହେବ ଝାମୁ। ତେଣୁ 13ଟି ସାହି, 13ଟି ସାହି ପାଇଁ 13ଟି ମେଢ଼ ଆସୁଛନ୍ତି। ଦେଖନ୍ତୁ କେମିତି ହେଇଛି ରଡ଼ ନିଆଁ, ବାପରେ। ଏଇଠି ଗୋଟେ ପାଣି ରହିବେ ନୁହେଁ କି? ଏଠି ପାଣି ରହିବେ, ମଝିରେ ମଝିରେ ପାଣି ରହିବା ପାଇଁ ଅଛି। ଆଉ ସେ ଯେମିତି ପ୍ରକାର କାଳିସୀ ମହାପ୍ରଭୁ ଉଭା ହେଇକି ଆସିବେ, ମୋତେ ବହୁତ ଭୟ ଲାଗେ। ଆଉ ଏଇଠି ଆସିକି ମଝିରେ ମଝିରେ ତାଙ୍କ ପାଇଁ ପାଣି ରହିଛି, ପାଣିର ବ୍ୟବସ୍ଥା ରହିଛି। ପାଣିରେ ଗୋଡ଼ ବୁଡ଼େଇବେ, ଚାଲିବେ, ଏଠି ପାଣି ରହିବେ। ଆଉ ଲୋକମାନେ ସମସ୍ତେ ଛିଡ଼ା ହେବେ, ଭକ୍ତବୃନ୍ଦ ଛିଡ଼ା ହେବା ପାଇଁ ବହୁତ ସୁନ୍ଦର ହେଇଛି। ଆଉ ଏ ବର୍ଷ ଯେହେତୁ ମୋର ବାହାଘର ହେଲା 34 ବର୍ଷ, 34 ବର୍ଷ ପରେ ଏ ବର୍ଷ ହେଉଛି ଦୁର୍ଣା ମହୋତ୍ସବ। ସେପଟେ ଆମ ଗ୍ରାମବାସୀ ହିଁ ସଂକୀର୍ତ୍ତନ କରୁଛନ୍ତି। ସମସ୍ତେ ଗ୍ରାମର ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆସିଛନ୍ତି। ବହୁତ ବଢ଼ିଆ। ବାପା, ୟା ଟିକେ ଶୁଣିବ, ଏଇଟା ଯେଉଁ ଆମର ହେଉଛି, ଏଇଠିକି ଟିକେ ଲାଇଟ୍ ଆସ।
ଦିଲୁ ଦିଲୁ, ଆ ଫଟୋ ଫଟୋ ଉଠେଇ ଭାଉଜ।
ନାଇଁ ନାଇଁ, ଖାଲି କେତେବେଳକୁ ଆମର ସମସ୍ତେ ଆସିବେ ମହୋଦୟ ମାନେ, କାଳିସୀ ମହାପ୍ରଭୁ ମାନେ ଏପଟେ ଆସିକି? ଆଉ ଅଧଘଣ୍ଟା ଯାଉ ସମସ୍ତେ ବର୍ତ୍ତମାନ ଚାଲିଲେ। ହଁ, ବୁଢ଼ା ବାବୁ ଅର୍ଥ ଆମର କାଳୁ ବାବୁ, ଯିଏକି ସରପଞ୍ଚ, ଏଠି ସେ ବର୍ତ୍ତମାନ ଗଲେ ଭଲ, ବର୍ତ୍ତମାନ ସେ ଚାଲିଲେ। ପିଲାମାନେ ସମସ୍ତେ, ଯୁବକମାନେ ଯେଉଁ ପ୍ରକାର ପ୍ରେରଣା ପାଇ କାମ କରୁଛନ୍ତି। ବୁଢ଼ା ବାବୁ କହିଲେ ଆମ ସାଇ, ଆମ ପଞ୍ଚାୟତର ସରପଞ୍ଚ ଯିଏକି କେନ୍ଦୁପଲ୍ଲୀ ଗୋପବନ୍ଧୁ କାଳୁ ବାବୁ ପ୍ରଦ୍ୟୁମ୍ନ ସୁବୁଦ୍ଧି, ସେ କହିଛନ୍ତି ଏଗୁଡ଼ା ସବୁ ତାପରେ ଆରମ୍ଭ ହେବ। ତାଙ୍କୁ କେଞ୍ଚିକି ସେ ତାର ଠିକ୍ରେ କରିବେ, ବାଡ଼ିରେ ବାଡ଼ିକିରି ଠିକ୍ କରିବେ। ଏବଂ ପାଣି ସୁବିଧା ରହିଛି ମଧ୍ୟ ମଝିରେ। ବିରାଟ ପଡ଼ିଆ ହେଇଛି, ସୁନ୍ଦର ଚୈତ୍ର ମାସର ଖିଲିଖିଲି ପବନ, ସୁଲସୁଲିଆ ପବନ, ମୃଦୁ ମଳୟ ବହୁଛି। ସେ ଭିତରେ ଏସବୁ ଆୟୋଜନ ଆପଣମାନଙ୍କୁ ମୁଁ ଆଉ ଅଧଘଣ୍ଟା ପରେ ଦେଖେଇବି କେତେ ଲୋକାରଣ୍ୟ ହେଇଯିବ, ଜନସମୁଦ୍ରରେ ହେଇଯିବ। ଇଏ ମନ୍ଦିର, ଇଏ ଆଖୁ ପୋଖରୀ, ଆଖୁ ପୋଖରୀରୁ ବାହାରିବେ। ମା ଏଠି ଅଛି। ଏଇଠି କୋଉ ଠାକୁର ଅଛନ୍ତି? କୋଉ ଠାକୁରାଣୀ ଏଠି? କ'ଣ ଠାକୁରାଣୀ ଅଛନ୍ତି ଏଠି? ଦୁର୍ଗା ଠାକୁରାଣୀ, ଦୁର୍ଗା ଠାକୁରାଣୀଙ୍କର ମନ୍ଦିର। ଆଉ ବହୁତ ଧନ୍ୟବାଦ।